ସୂର୍ଯ୍ୟବଂଶୀ ସୂରଜକେ ଆଜି ଆମେ ଫାଶୀ ଦେଇକରି ତାହାକେ ଦଣ୍ଡ ଦିଆଗଲା। ଯେନ୍ ଭାଷାକେ ଅପମାନ ଅସମ୍ମାନ କରୁଛନ୍ ସୂର୍ଯ୍ୟବଂଶୀ ସୂରଜ, ତୁରନ୍ତ କ୍ଷମା ପ୍ରାର୍ଥନା କରୁନ୍ 2 କୋଟି ଜନସାଧାରଣକେ। ଗଲାକାଲି ଶୁଣବାର୍ ଲାଗି ପାଇନୁ, ଦେଖବାର୍ ଲାଗି ପାଇନୁ ବିଭିନ୍ନ ଗଣମାଧ୍ୟମରେ ଯେ ଓଡ଼ିଶାର ଯେନ୍ ଅପସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅଛନ୍, ଆଉ ଇ ଅଞ୍ଚଳ 2 କୋଟି ଜନସାଧାରଣ ଆମର ଭାଷା କୋଶଲି ଭାଷାକେ ମାନ୍ୟତା ଦେବା, ଅଷ୍ଟମ ଅନୁଚ୍ଛେଦରେ ମାନ୍ୟତା ଦେବାର୍ ଲାଗି ଦୀର୍ଘ ବରଷ ହେଲା ଆମେ ଦାବି କରି ଆସୁଛୁ। କିନ୍ତୁ ଅପସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସେ ଭାଷାକେ, କୋଶଲି ଭାଷାକେ ମାନ୍ୟତା ନି ଦିଆଯାଏ ବୋଲିକିରି କାଲି ବିଧାନସଭାରେ ସେ ଉପସ୍ଥାପନ କରିଛନ୍। ତାଙ୍କର ମତାମତକେ ଆମେ କୋଶଲବାସୀ 2 କୋଟି ଜନସାଧାରଣ ଦୃଢ଼ ଭାବେ ନିନ୍ଦା କରୁଛୁଁ। ଆଜି କୋଶଲବାସୀ 2 କୋଟି ଜନସାଧାରଣ ଆଜି ବିଭିନ୍ନ ଜାଗାରେ ପ୍ରତିବାଦ ହଉଛେ, ତାଙ୍କର କୁଶପୁତଲା ଦାହ ହଉଛେ। ଆଜି ପାଟନାଗଡ଼ରେ, ପାଟନାଗଡ଼ ବ୍ଲକ ଛକରେ ଆମର ରାଜେଡ଼ି ଅମଲ, ଯେହେତୁ ପାଟନାଗଡ଼ରେ ରାଜେଡ଼ି ଅମଲ ଚାଲିସି, ରଜା ଶାସନ ଚାଲିସି, ସେ ଦୃଷ୍ଟିକୋଣରୁ ସୂର୍ଯ୍ୟବଂଶୀ ସୂରଜକେ ଆଜି ଆମେ ଫାଶୀ ଦେଇକରି ତାହାକେ ଦଣ୍ଡ ଦିଆଗଲା। ଏବଂ ଆମେ ଆପଣଙ୍କର ଜରିଆରେ ଡିମାଣ୍ଡ କରୁଛୁଁ, ଯେନ୍ ଭାଷାକେ ଅପମାନ ଅସମ୍ମାନ କରୁଛନ୍ ସୂର୍ଯ୍ୟବଂଶୀ ସୂରଜ, ତୁରନ୍ତ କ୍ଷମା ପ୍ରାର୍ଥନା କରୁନ୍ 2 କୋଟି ଜନସାଧାରଣକେ। ନହେଲେ ଆଗାମୀ ଦିନରେ ଯେନ୍ କଟିଆ ମନ୍ତ୍ରୀମାନେ ଆମର କୋଶଲାଞ୍ଚଳକେ ହେବେ, ସବକେ ଆମେ ଜୁତା ମାଳ ପିନ୍ଧିକରି, କଲା ବୋଲିକରି, ଖର୍ସି ଝିଟିକରି, ଗୁହ ଝିଟିକରି ତାହାକେ ଆମେ ଦୃଢ଼ ପ୍ରତିବାଦ କରମୁ। ଏବଂ ଆଗାମୀ ଦିନରେ ପଶ୍ଚିମାଞ୍ଚଳର ଯେତେ MLA MP ଅଛନ୍, ସବୁ MLA MP ମାନଙ୍କର ଘରକେ ଆମେ ଯାଇକରି ଚୁଡ଼ି, ଶାଢ଼ୀ, ଶଙ୍ଖା, କଜଳ, ଡିସ୍କୋ ଚେପନା ଯାହା ଯାହା ଦରକାର ସେମାନଙ୍କର ଘରକେ ପହଞ୍ଚାମୁ। ଏବଂ ଆପଣଙ୍କର ଜରିଆରେ ଆମର ଅଞ୍ଚଳର MLA ମନ୍ତ୍ରୀମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେ ମନ୍ତ୍ରୀମାନେ କଟିଆମାନଙ୍କର ପାଡ଼କେ ନିକଟ କରିକିରି ଆପଣ କୋଶଲାଞ୍ଚଳର 2 କୋଟି ଜନସାଧାରଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ଯେନ୍ ଭାଷାକେ ଆମେ ମାନ୍ୟତା ଦେବାର ଲାଗି ଡିମାଣ୍ଡ କରୁଛୁ, ସେ ଆମର ସାଙ୍ଗେ ଆପଣମାନେ ରହନ୍, ନହେଲେ ଆଗାମୀ ଦିନରେ ଯେନ୍ ଭଳିଆ ପରିସ୍ଥିତି ହେବା ସେଥିର୍ଲାଗି ଆପଣମାନେ ଦାୟୀ ରହିବେ।
ବିଗତ ଦିନରେ ନବୀନ ପଟ୍ଟନାୟକ ବିଧାନସଭାରେ ବାରମ୍ବାର କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦରେ ଦିଆଯିବ ବୋଲି କେନ୍ଦ୍ରକେ ସେ ଚିଠି ଲେଖି ସାରିଲା ପରେ ଲୋକସଭାରେ ସୁରେଶ ପୂଜାରୀ ଲଢ଼େଇ କରିଥିଲେ ଯେ ଆମର ଏ କୋଶଳୀ ଭାଷାକେ ମାନ୍ୟତା ଦିଆଯିବ ବୋଲିକିରି। କିନ୍ତୁ ଦୁଃଖର କଥା ଯେ କି ଓଡ଼ିଆ ଅସ୍ମିତା କହୁଥିବା ସରକାର, ଆମର ଏ ଅସ୍ମିତାର ସରକାର ବିଧାନସଭାରେ ସେ କହୁଛି ଯେ ତାମାନେ କୋଶଳୀ ଭାଷାକେ କୌଣସି ମାନ୍ୟତା ଦେବାର ଆମର କିଛି ଆଭିମୁଖ୍ୟ ନାଇଁନ କିମ୍ବା ଏଜେଣ୍ଡାରେ ନାଇଁନ ବୋଲିକି ସେ ବାରମ୍ବାର କହୁଛେ। ଆଉ ସେନେ ଆମର ପଶ୍ଚିମାଞ୍ଚଳର ଯେନ୍ 38ଟା MLA ତାଙ୍କର ମାକେ ଯେନେ ଯେ ସେନେ ତାମାନେ ବସିକରି ଦେଖୁଛନ୍, ତମେ ଏମାନଙ୍କର ବୋଲି ବେଲଜ୍ଜା ବୋଲିକିରି କିଏ ନାଇଁନ, ଏମାନଙ୍କୁ ବି ସରମ ଲାଗ୍ବା କଥା ଯେ ନିଜ ମାଟି ମା ଲାଗି ବି, ଭାଷା ଲାଗି ବି ସେମାନେ ତାଙ୍କ ଟୁଣୁ କିଛି ନେଇ ଫୁଟୁଛେ। ତ ନିଶ୍ଚିତ ଭାବେ ଆମେ ଆଜି ସୂର୍ଯ୍ୟବଂଶୀ ସୂରଜକେ ଆମେ ଆଜି ଫାଶୀ ଦେଇଛୁଁ। ଆଗାମୀ ଦିନରେ ଇ ଆନ୍ଦୋଳନ ତୃଣମୂଳ ସ୍ତରକେ ଯିବା, ସବୁ ଗାଁରେ ପହଞ୍ଚିବା। ଆଉ ଯେନ୍ 2 କୋଟି ଲୋକ ଆମେ କୋଶଳୀ ଭାଷା ଆମେ କହୁଛୁଁ, ସମସ୍ତେ ଆନ୍ଦୋଳନକେ ଓହ୍ଲାବେ। ଆଉ ଦେଖୁନ୍, ଆପଣଙ୍କର 8,000 ଲୋକ ସାନ୍ତାଳୀ ଭାଷା କହୁଛନ୍, ସେଟାକେ ମାନ୍ୟତା ମିଲୁଛେ, କେନ୍ଦ୍ରୀୟ ମାନ୍ୟତା, କିନ୍ତୁ କୋଶଳୀ ଭାଷାକେ ଆଜି ପର୍ଯ୍ୟନ୍ତ ନି ମିଲବା। ତ ଏଇଟା ଗୋଟେ ଲଜ୍ଜାର ବିଷୟ। ଆଉ ଯେନ୍ ସରକାରକେ ଭରସା କରିକରି ଲୋକ ଭୋଟ ଦେଇକରି ଆଜି ସରକାର ବନେଇଥିଲେ, ସେ ସରକାରର ଆଜି ସଂସ୍କୃତି ମନ୍ତ୍ରୀ ଏ ପ୍ରକାର ବାରମ୍ବାର ତାମାନେ ବିଧାନସଭାରେ ଏଇଟା ଦେବାରଟା, ଏଇ କୋଶଳୀ ଭାଷା ନାଇଁ ନ ବୋଲିକି କହିବାରଟା, ଏଇଟା ନିହାତି ଭାବେ ଆମେ ସେଟା ଦୃଢ଼ ନିନ୍ଦା କରୁଛୁଁ। ଆର୍ ଆଗାମୀ ଦିନରେ ଯଦି ଆମର ଏଇ କୋଶଳୀ ଭାଷାକେ ଅଷ୍ଟମ ଅନୁଚ୍ଛେଦ ମାନ୍ୟତା ଦିଆ ନେଇଯାଏ, ଆର୍ ଇ ପ୍ରକାର କଥା ଯଦି ଆମର ମାକେ ଯଦି ବିଧାନସଭାରେ ନଙ୍ଗଲା କରାଯିବା, ନିଶ୍ଚିତ ଭାବେ ଏଟାର ପ୍ରତିରୋଧ କରମୁ। ଆଉ ସବୁ କୋଶଲ ସଂଗ୍ରାମୀ ସାରା ପଶ୍ଚିମ ଓଡ଼ିଶାର 11ଟା ଜିଲ୍ଲାର ଏଇଟା ଏ ଆନ୍ଦୋଳନ ବ୍ୟାପକ ହେବା, ଆଉ ସେଥିରେ ଯାହା କ୍ଷୟକ୍ଷତି ହେବା ସରକାର ହିଁ ଦାୟୀ ରହିବା।
ଯେନ୍ ଚାଲିଛେ, ଯେନ୍ ଭାଷାକେ 2 କୋଟି ଲୋକ କହୁଛନ୍, ସେ ଭାଷାକେ ଓଡ଼ିଶା ସରକାର ଗୋଟେ ଭାଷା ଆକାରେ ମାନ୍ୟତା ନାଇଁ ଦେବାରଟା ଆମର 2 କୋଟି ଜନତାଙ୍କର ଭିତରେ ଆଜି କ୍ଷୋଭ ପ୍ରକାଶ ପାଇଛେ। ଆମେ ରିସ୍ମି ହେଇଛୁଁ। ଆର୍ ଆମେ ଗୋଟେ ଜିନିଷ କରୁଛୁଁ, ଯେନ୍ ମନ୍ତ୍ରୀ ଇ ଭାଷାକେ ଅପମାନ କରିଛେ, କୋଶଲବାସୀ ସେନ୍ତା ମନ୍ତ୍ରୀକେ ଦେଲୁ ଫାଶୀ।